Director of Teacher Education and SCERT Odisha, Bhubaneswar, 1/10/24ରେ ରହିଛି ଚିଠି 4746। ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ପାଖରୁ ରହିଛି, ସନାତନ ପଣ୍ଡାଙ୍କୁ, ଆଡ଼ିସନାଲ୍ ଡାଇରେକ୍ଟର ଓଡ଼ିଶା ଓସେପାକୁ। ଲେସନ୍ ପ୍ଲାନ୍ ଲିଟରେସି ନ୍ୟୁମରେସିର ଅକ୍ଟୋବର ପାଇଁ ସେୟାରିଂ କରାଯାଇଛି। In inviting the subject cited above, I am directed to inform you that this directorate has prepared lesson plans on literacy, literacy monograde ଏବଂ numeracy multigrade class 1, 2 and 3 ପାଇଁ month of October 2024 ପାଇଁ କପି ଏନକ୍ଲୋଜ୍ କରାଯାଇଛି, which shall reach to CRCC. CRCCଙ୍କୁ ପହଞ୍ଚାଇବା ଦାୟିତ୍ୱ ଅଛି ଡିଓଙ୍କର। FLN grade ଟିଚରମାନଙ୍କୁ ସେମାନେ ପହଞ୍ଚାଇବେ। ସେମାନେ ଟ୍ରାଞ୍ଜାକ୍ଟ କରିବେ ଲେସନ୍କୁ classroom during second week of October 2024. Share their experience during cluster level meeting. Cluster level ମିଟିଂରେ ସେମାନଙ୍କର ସେୟାରିଂ କରିବେ ଏକ୍ସପିରିଏନ୍ସ। ଆଉ ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଶିକ୍ଷଣ କାର୍ଯ୍ୟ ମୌଖିକ ଭାଷା ବିକାଶ ଓ ଲିଖନ ପ୍ରଥମ ପିରିୟଡ଼ 40 ମିନିଟ୍ର ଏବଂ ସକ୍ରିୟାତ୍ମକ କାର୍ଯ୍ୟ ପାଇଁ ରଖାଯାଇଛି 10 ମିନିଟ୍। ଶିକ୍ଷଣ ଫଳାଫଳ କବିତା ଆବୃତ୍ତି କରିବ। ଶିକ୍ଷଣ ସାମଗ୍ରୀ କବିତା ପୋଷ୍ଟର ଛୁକ୍ ଛୁକ୍ ଚାଲେ ରେଲଗାଡ଼ି। ଶିକ୍ଷଣ ପ୍ରକ୍ରିୟା: ଶିକ୍ଷକ ପିଲାମାନଙ୍କୁ ୟୁ ବା ଅର୍ଦ୍ଧଗୋଲାକାରରେ ବସାଇବେ। ଛୁକ୍ ଛୁକ୍ ଚାଲେ ରେଳଗାଡ଼ି କବିତାକୁ ପୋଷ୍ଟରକୁ ପିଲାଙ୍କୁ ସମ୍ମୁଖରେ କାନ୍ଥରେ ଟାଙ୍ଗିଦେବେ ଓ ଅନୁଭୂତି ଓ ଚିତ୍ର ଆଧାରିତ ନିମ୍ନ ପ୍ରଶ୍ନଗୁଡ଼ିକୁ ପଚାରି ଆଲୋଚନା କରିବେ। ଏହି ଚିତ୍ରରେ ତୁମେ ସବୁ କ'ଣ ଦେଖୁଛ ପିଲେ ବୋଲି ପଚାରି ପାରିବେ। ତୁମେ କେବେ ରେଳଗାଡ଼ିରେ ବସିଛ କି? କୁଆଡ଼େ ଯାଇଛ? ରେଳଗାଡ଼ି ଚାଲିଲା ବେଳେ କିପରି ଶବ୍ଦ ଶୁଭେ? କି ଚିତ୍ରରେ ଥିବା ରେଳଗାଡ଼ିଟି କେଉଁ ରଙ୍ଗର? ଲୋକଟି ହାତରେ କାହିଁକି ସବୁଜ ପତାକାଟି ଧରିଛି? ଏମିତି ବିଭିନ୍ନ ପ୍ରଶ୍ନ ପଚାରି ତାଙ୍କୁ ସକ୍ରିୟାତ୍ମକ କାର୍ଯ୍ୟ କରାଇବେ। ଶିକ୍ଷକ ଉପଯୁକ୍ତ ସ୍ୱର ଓ ଭାବଭଙ୍ଗୀ ସହ କବିତାକୁ ଗାଇବେ। ପିଲାମାନଙ୍କୁ ଶିକ୍ଷକଙ୍କୁ ଅନୁସରଣ କରି ଅଙ୍ଗଭଙ୍ଗୀ ସହ କବିତାଟିକୁ ଆବୃତ୍ତି କରିବେ। ଏହି କାର୍ଯ୍ୟଟିକୁ ଦୁଇ ବା ତିନି ଥର କରିବେ। ଶିକ୍ଷଣ କାର୍ଯ୍ୟ 2ରେ ରାଜାଙ୍କ ଭୋଜି ରହିଛି। ଗଦ୍ୟ ଆଧାରିତ କାର୍ଯ୍ୟ 30 ମିନିଟର କଥା। ଶିକ୍ଷଣ ଫଳାଫଳ ଅନୁଭୂତିକୁ ଯୋଡ଼ି ଭୋଜି ସମ୍ପର୍କରେ ନିଜ ଭାଷାରେ କହିବେ। ଚିତ୍ରରେ ଥିବା ଘଟଣା ଓ ବସ୍ତୁକୁ ଚିହ୍ନିବ ଏବଂ କହିବ। ଗଦ୍ୟ ସମ୍ବନ୍ଧିତ ପ୍ରଶ୍ନର ଉତ୍ତର ମୌଖିକ ଭାବେ ଦେବ। ଶିକ୍ଷଣ ସାମଗ୍ରୀ ହସଖେଳ ପାଠ୍ୟପୁସ୍ତକ ପ୍ରଥମ ଭାଗ, ଗପ ସମ୍ପର୍କିତ ଚିତ୍ର ଇଏ ରହିଛି ଏବଂ ଅନୁଭୂତି ଆଧାରିତ ଆଲୋଚନା 5 ମିନିଟ୍ କରାଯିବ। ଶିକ୍ଷକ ପିଲାଙ୍କୁ ଗୋଲାକାର ବସାଇବେ। ଭୋଜି ସମ୍ପର୍କିତ ଅନୁଭୂତି ବିଷୟରେ ଆଲୋଚନା କରିବେ। ଶିକ୍ଷକ ପିଲାଙ୍କୁ ନିମ୍ନଲିଖିତ ପ୍ରଶ୍ନ ପଚାରିପାରିବେ। ତୁମେ କେବେ ଭୋଜି ଖାଇଛ କି ପିଲେ? ଭୋଜି ଖାଇବା ତୁମକୁ ଭଲ ଲାଗେ କି? କାହିଁକି ଭଲ ଲାଗେ? ଭୋଜିରେ କେଉଁ ପ୍ରକାରର ଖାଦ୍ୟ ଖାଇଛ? ଭୋଜିରେ କ'ଣ ଖାଇବାକୁ ସବୁଠାରୁ ଭଲ ଲାଗେ? ତ ଦେଖିବେ, ପିଲାମାନେ ଆପଣଙ୍କ ଠାରୁ ବହୁତ କଥା ସେ ଜାଣିଛନ୍ତି ଏବଂ ଅଧିକ କହିବେ। ସେ କେଉଁଠି ଭୋଜି ଖାଇଛନ୍ତି, କେବେ ଖାଇଛନ୍ତି, ଭୋଜିରେ କ'ଣ କ'ଣ ଖାଇଛନ୍ତି, ଏମିତି ବହୁତ ଗୁଡ଼ିଏ ପ୍ରଶ୍ନ ପିଲାଙ୍କ ଦ୍ୱାରା ହିଁ ସମାଧାନ ହୋଇପାରିବ। ଚିତ୍ର ଆଧାରିତ ଆଲୋଚନା 5 ମିନିଟ୍ ରଖିବେ। ଶିକ୍ଷକ ପିଲାମାନଙ୍କୁ ରାଜାଙ୍କ ଭୋଜି ପାଠରେ ଥିବା ଚିତ୍ର ଦେଖାଇବେ, ଆଲୋଚନା କରିବେ। ଶିକ୍ଷକ ପିଲାଙ୍କୁ ଚିତ୍ର ଦେଖାଇ ନିମ୍ନ ପ୍ରଶ୍ନ ଗୁଡ଼ିକ ପଚାରି ପାରିବେ। ପ୍ରଥମ ଚିତ୍ରରେ କ'ଣ ସବୁ ଦେଖୁଛ ପିଲେ? ଭାଲୁ ମାଙ୍କଡ଼ ଫୁଲ ଧରି କୁଆଡ଼େ ଯାଉଛନ୍ତି? ପତାକା କାହିଁକି ଲଗାଯାଇଛି? ଦ୍ୱିତୀୟ ଚିତ୍ରରେ କ'ଣ ହେଉଛି? ମାଙ୍କଡ଼ ଠେକୁଆ କ'ଣ କରୁଛନ୍ତି? ଭୋଜିରେ କ'ଣ ସବୁ ଖାଦ୍ୟ ହେଇଥିବ? କିଏ ସବୁଠୁ ଅଧିକ ଖାଇଥିବ? ତୃତୀୟ ଚିତ୍ରରେ କ'ଣ ହେଉଛି? ବିଲୁଆ ଆଉ କାଉ କ'ଣ କରୁଛନ୍ତି? ଏମାନେ କେଉଁ କଥା ହେଉଥିବେ ବୋଲି ଭାବୁଛ? ଚିତ୍ରଟି କେଉଁ ବିଷୟରେ ହୋଇଥିବ ବୋଲି ତୁମେ ଭାବୁଛ? ତୁମେ ଭୋଜି ଖାଇବାକୁ ଗଲାବେଳେ ଯଦି ଖାଇବା ସରିଯାଏ, ତେବେ ତୁମକୁ କିପରି ଲାଗିବ? ଏମିତି 10ଟି ପ୍ରଶ୍ନ ଦିଆଯାଇଛି। ଆହୁରି ମଧ୍ୟ ଅଧିକ ପ୍ରଶ୍ନ ଯୋଡ଼ି ପାରିବେ। ଶିକ୍ଷକଙ୍କ ଦ୍ୱାରା ଗଳ୍ପ ପଠନ ବେଳେ ଶିକ୍ଷକ ଭାବଭଙ୍ଗୀ, ଅଭିନୟ, ସ୍ୱର ପରିବର୍ତ୍ତନ କରି ପାଠଟିକୁ ପଢ଼ିବେ। ପିଲାଙ୍କ ଆଡ଼କୁ ଶବ୍ଦରେ ଆଙ୍ଗୁଳି ରଖି ପଢ଼ିବେ। ପାଠଟିକୁ ପଢ଼ିବା ସମୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅନୁମାନ ଆଧାରିତ ପ୍ରଶ୍ନ ମଧ୍ୟ ପଚାରିପାରିବେ। ପାଠ ଶେଷରେ ଶିକ୍ଷକ କିଛି ନିର୍ଦ୍ଦିଷ୍ଟ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଚାରି ପିଲାମାନଙ୍କ ସହିତ ଆଲୋଚନା କରିବେ। ଇଏ 10 ମିନିଟ୍ ରହିଛି ଟୋଟାଲ। କିଏ ଭୋଜି ଦେଇଥିଲେ? କିଏ ଫୁଲ ଡାଲା ଧରିଥିଲା? ଗଧିଆ କିପରି ଚାଲୁଥିଲା? ଜୀବମାନେ କେଉଁଠାରେ ଖାଇଲେ? ବିଲୁଆ କାହିଁକି ଭୋକିଲା ରହିଲା? ଖାଇବା ଡବାକୁ ଖାଲି ଦେଖି ବିଲୁଆକୁ କିପରି ଲାଗିଥିବ? ଏମିତି ଇଏ ଅକ୍ଟୋବର ମାସ ସାରାର 14 ପେଜରେ ଦିଆଯାଇଛି କାର୍ଯ୍ୟ ଫର୍ଦ୍ଦ ଏବଂ ଲେସନ୍ ପ୍ଲାନ୍। ତ ନିଶ୍ଚିତ ଭାବେ ଲେସନ୍ ପ୍ଲାନ୍କୁ ଆରାମସେ ଆପଣ କରିପାରିବେ ଲେସନ୍ ନୋଟ୍ରେ ଏବଂ ଏହାକୁ କ୍ଲାସରୁମ୍ରେ ଟ୍ରାଞ୍ଜାକ୍ଟ ମଧ୍ୟ କରିପାରିବେ, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଏବଂ କିପରି ଏଲ୍ଓ ମଧ୍ୟ ପାଇପାରିବେ, ଏ ସମସ୍ତ କାର୍ଯ୍ୟକୁ ନିଖୁଣ ଭାବେ ଏଠି ରଖାଯାଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Teacher on compensate ground get 5 years to clear TET. Pune, Maharashtra କଥା ରହିଛି। Maharashtra School Education Department has extended the deadline for primary school teachers appointed under compensate employment scheme to clear mandatory teacher eligibility test from 3 years to 5 years. ତାଙ୍କୁ ଯେହେତୁ ସେମାନେ କମ୍ପାନସେଟ୍ ପଲିସିରେ ଆସିଛନ୍ତି, ସେମାନଙ୍କୁ ମଧ୍ୟ TET clear କରିବାକୁ ପଡ଼ିବ 5 ବର୍ଷ ମଧ୍ୟରେ। This decision marks a significant shift from the earlier directive, which required teachers to pass TET within 3 years of appointment, failing which they would be resigned to other positions. The move comes after the National Council Teacher Education mandated in 2010 that all primary teachers from class 1 to 8 must meet the minimum educational and professional qualification. ଏହା 2010ରେ ଯେତେବେଳେ ଆସିଥିଲା, ତାପରେ ହିଁ ଏ ମୁଭମେଣ୍ଟ ଆରମ୍ଭ ହେଇଥିଲା, which included passing the TET or Central Teacher Eligibility Test. Maharashtra government, through its resolution in 2013, enforced this requirement for teachers across the state. However, in 2016, the state had initially exempted teachers appointed on compassionate ground from passing the TET, a decision that was later reversed to comply with NCTE guideline. Decision ମଧ୍ୟ ପଛରେ ନିଆଗଲା ରିଭର୍ସ କରିବା ପାଇଁ, କମ୍ପ୍ଲାଏ କରିବା ପାଇଁ। These teachers were given a 3 years period to pass the test, with the clear stipulation that failure to do so would result in either termination or resignment. ଯଦି ସେମାନେ ଏଇ ପାସ୍ କରିପାରିବେ ନାହିଁ, ଷ୍ଟିପୁଲେସନ୍ ଫେଲୁଅର୍ ହେବେ, ସେମାନେ ଟର୍ମିନେସନ୍ ହେବେ। With the new resolution, the School Education Department has provided these teachers with an additional 2 years to meet the qualification requirement. While the extension offers relief to teachers struggling to pass the exam, the government has not provided a clear explanation for this change in policy, leading to question about the sudden shift from the original directive. The extension aims to give teacher more time to prepare, but it remains to be seen how this will affect teachers' recruitment and retention in the long run. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ପହଞ୍ଚିଛି। ବର୍ତ୍ତମାନ ମହାରାଷ୍ଟ୍ର ସରକାରଙ୍କ you turn ମାରିଛନ୍ତି NCTE guideline comply କରିବା ପାଇଁ। ଆଉ ଥରେ ସୁଯୋଗ ଦେଇଛନ୍ତି କମ୍ପାନସେଟ୍ ଗ୍ରାଉଣ୍ଡରେ ପାଇଥିବା ଟିଚରମାନଙ୍କୁ TET pass କରିବା ପାଇଁ। ଦେଖିବା ପରବର୍ତ୍ତୀ update. Government of Odisha SME Department ତରଫରୁ 24,557 30/9/24ରେ ଅଶ୍ୱିନୀ କୁମାର ମିଶ୍ର, IAS, Additional Secretary to Government, DSE Odisha, ଭୁବନେଶ୍ୱରଙ୍କୁ କହିଛନ୍ତି ରିକ୍ରୁଟମେଣ୍ଟ କରିବା ପାଇଁ leave training reserve post in government secondary school ମାନଙ୍କରେ। In inviting a reference to your proposal submitted through OSWAS file, proposal ଯାହା ଦିଆଯାଇଥିଲା 2024, on the above subject, I am directed to say that government have been pleased to approve the proposal for filling of requisition before Odisha Staff Selection Commission for filing of 6025 numbers of vacant LTR post. LTR post ଖୁବ୍ ଶୀଘ୍ର ଫିଲ୍ଅପ୍ ହେବାକୁ ଯାଉଛି 6025ଟି। You are therefore requested to take immediate follow-up action under the intimation to this department. ତ ସେ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି 30/9/2024ରେ। ଦେଖିବା ପରବର୍ତ୍ତୀ ଅପଡେଟ୍। ସରକାରୀ କର୍ମଚାରୀଙ୍କୁ ଏ ମାସ ମିଳିବନି ଦରମା, ରୋକଠୋକ ଶୁଣାଇଲେ ସରକାର। ରାଜ୍ୟ ସରକାରଙ୍କ ତରଫରୁ ସରକାରୀ କର୍ମଚାରୀ ଓ ଅଧିକାରୀଙ୍କୁ ମାନବ ସମ୍ପଦ ପୋର୍ଟାଲରେ ନିଜ ନିଜର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ସମସ୍ତ ବିବରଣୀ ସେପ୍ଟେମ୍ବର 30 ସୁଦ୍ଧା, ଅର୍ଥାତ୍ ଗତକାଲି ସୁଦ୍ଧା ଭରିବାକୁ କୁହାଯାଇଥିଲା। ମାତ୍ର ସେପ୍ଟେମ୍ବର 30 ବିତି ଯାଇଥିଲେ ମଧ୍ୟ ଏବେ ବି 39,000 କର୍ମଚାରୀ ଏହି ପୋର୍ଟାଲରେ ନିଜର ସମ୍ପତ୍ତି ବିବରଣ ପଇଠ କରିନାହାନ୍ତି। ଯେଉଁଥିପାଇଁ ସରକାର ବର୍ତ୍ତମାନ ଚରମ ବାଣୀ ଶୁଣାଇଛନ୍ତି ଯେ କାହାକୁ ଦରମା ମିଳିବ ନାହିଁ, 39,000 କର୍ମଚାରୀଙ୍କ ଦରମା ବନ୍ଦ ହେବ। ତେବେ ରାଜ୍ୟ ସରକାରଙ୍କ ତରଫରୁ ସରକାରୀ କର୍ମଚାରୀ ଓ ଅଧିକାରୀଙ୍କୁ ମାନବ ସମ୍ପଦ ପୋର୍ଟାଲରେ ନିଜ ନିଜର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ସମସ୍ତ ବିବରଣୀ ସେପ୍ଟେମ୍ବର 30 ସୁଦ୍ଧା, ଗତକାଲି ସୁଦ୍ଧା, ଅର୍ଥାତ୍ ସେପ୍ଟେମ୍ବର 30 ସୁଦ୍ଧା ଭରିବାକୁ କୁହାଯାଇଥିଲା। ଯେଉଁଥିରେ କ୍ଷୁବ୍ଧ ହୋଇ ଉକ୍ତ 39,000 କର୍ମଚାରୀଙ୍କ ଏ ମାସରେ, ଅର୍ଥାତ୍ ସେପ୍ଟେମ୍ବର ମାସର ଦରମା ଦିଆଯିବନି ବୋଲି ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ରାଜ୍ୟରେ 90ଟି ବିଭାଗରେ ପ୍ରାୟ 8,27,000 କର୍ମଚାରୀ, 573 କର୍ମଚାରୀ ଥିବାବେଳେ ସମ୍ପତ୍ତି ଆପ୍ରେ କେବଳ 7,88,506 ଜଣ ହିଁ ସମସ୍ତ ବିବରଣୀ ପଇଠ କରିଛନ୍ତି। ଯେଉଁମାନେ ସମ୍ପତ୍ତି ବିବରଣୀ ପଇଠ କରିଛନ୍ତି, କେବଳ ସେମାନେ ହିଁ ଦରମା ପାଇବେ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଆଉ ଏବେ ବି 39,077 ଜଣ କର୍ମଚାରୀ ନିଜର ସମ୍ପତ୍ତିର ତଥ୍ୟ ପଇଠ କରିନାହାନ୍ତି, ଯାହାକୁ ନେଇ କର୍ମଚାରୀଙ୍କୁ କଡ଼ା ତାଗିଦ କରି ଶାସ୍ତି ଦେଇଛନ୍ତି ଉତ୍ତରପ୍ରଦେଶ ସରକାର। Government of Odisha School and Mass Education Department 24,815, 1/10/24ରେ ରହିଛି ଚିଠି।
ଡି.ପି. ମହାପାତ୍ରଙ୍କ ପାଖରୁ, Additional Secretary to Government, Director Secondary Education, Odisha, Bhubaneswar ରହିଛି। Finalization of uniform for the secondary students in government and aided school under ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା। ହାଇସ୍କୁଲ ଅର୍ଥାତ୍ ନବମ ଦଶମ ପାଇଁ ଡ୍ରେସ୍ କୋଡ଼୍ ଫାଇନାଲାଇଜ୍ ହେଇଛି। In inviting reference to the subject cited above, I am directed to say that the government have been pleased to approve final design and color of the uniform for the secondary school students in government ଏବଂ government aided school ମାନଙ୍କରେ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ନ୍ୟୁ ଡିଜାଇନ୍ ଇମ୍ପ୍ଲିମେଣ୍ଟ ହେବ ସ୍କୁଲରେ, ଯେଉଁଠି ଓଲ୍ଡ ଡିଜାଇନ୍ ଷ୍ଟିଚ୍ ହେଇନି କିମ୍ବା ଡିଷ୍ଟ୍ରିବ୍ୟୁଟ୍ ହେଇନାହିଁ। ତ ନ୍ୟୁ ଡିଜାଇନଟି ଦେଖିପାରୁଛନ୍ତି। ଇଏ ରହିଛି ପୁଅଙ୍କ ପାଇଁ ଏବଂ ଇଏ ରହିଛି ଝିଅଙ୍କ ପାଇଁ ନ୍ୟୁ ଡିଜାଇନଟି। ଷ୍ଟାଣ୍ଡିଂ କଲର୍ ରହିଛି 1 ଇଞ୍ଚ ଏବଂ standing collar 5 to 6 inch, 1 ଇଞ୍ଚରେ ରହିଛି ହାତରେ ଯେଉଁଟା ରହିଛି ରିଷ୍ଟ ପାଖରେ 3 to 5 inch ରହିଛି। ଏବଂ ପୁରା ଡିଟେଲ୍ସ ଦେଖିପାରୁଛନ୍ତି କ୍ଲାସ୍ 9 ଏବଂ 10 ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।